ଗାୟା ପ୍ରତିଷ୍ଠେୟಂ।
ମୋ କଥା ମନେ ରଖ।
ପୂର୍ଣ୍ଣସ୍ଥାନ ତପସା। ଆମେ ସାଧାରଣତଃ ଭଗବାନଙ୍କୁ ଦେଖିଲେ ନମସ୍କାର କରୁ, କିନ୍ତୁ ବ୍ରହ୍ମାଙ୍କ ନମସ୍କାର କଲେ। ବ୍ରହ୍ମା ଯେତେବେଳେ ଭଗବାନଙ୍କୁ ଦର୍ଶନ କଲେ, କହିଲେ ଅହଂ ତୁଭ୍ୟଂ ତୁଭ୍ୟଂ ଅହଂ ଅହଂ ତୁଭ୍ୟଂ ନମାମ୍ୟହಂ। ହେ ଭଗବାନ, ମୁଁ ଆପଣଙ୍କୁ ନମସ୍କାର କରୁଛି, ମୁଁ ମତେ ନମସ୍କାର କରୁଛି, ଆପଣଙ୍କୁ ମତେ ମିଶେଇକି ନମସ୍କାର କରୁଛି। ବ୍ରହ୍ମାଙ୍କର ଏଇ ବାଚଳତା ଶୁଣି ମୁନି ଋଷିମାନେ କହିଲେ, ମୁଣ୍ଡ ଖରାପ ହେଇଗଲାଣି। ଆରେ ଜଣକୁ ଠାକୁରଙ୍କୁ ନମସ୍କାର କରିବ, ମତେ ନମସ୍କାର କରିବ? ମୁଁ କହିଲି, ମା ଶାରଳା, ତୁମକୁ ନମସ୍କାର କରୁଛି, ତୋତେ ନମସ୍କାର କରୁଛି, ମତେ ନମସ୍କାର ନା ପାଗଳାମି କଥା ନା? ଅହଂ ତୁଭ୍ୟଂ ତୁଭ୍ୟଂ ଅହଂ ଅହଂ ତୁଭ୍ୟଂ ନମାମ୍ୟହಂ। ହେ ପ୍ରଭୁ, ମୁଁ ଆପଣଙ୍କୁ ନମସ୍କାର କରୁଛି, ମତେ ନମସ୍କାର କରୁଛି। ବାବାଜୀ ମାନେ ଆପଣ ମନେ ମନେ ବୁଝିପାରୁଛନ୍ତି ରଚନା କାହିଁକି ବୁଝିପାରିଲେନି? ବ୍ରହ୍ମା ଏଇଥିପାଇଁ ସ୍ତୁତି କଲେ, ପ୍ରଭୁ, ମୋ ଭିତରେ ତ ଆପଣଙ୍କ ଛଡ଼ା ଆଉ କେହି ନାହାନ୍ତି, ତ ମୋ ଭିତରେ ଆପଣ ଥିବାରୁ ମୁଁ ମତେ ନମସ୍କାର କରୁଛି, ଆଉ ମୁଁ ଆପଣଙ୍କୁ ନମସ୍କାର କରୁଛି। ବାହାରେ ଭିତରେ ମୋର ଅନ୍ତର ମନ୍ଦିରେ ରହି
ମୋର ଅନ୍ତର ମନ୍ଦିରେ ରହି
ମୋର ଭାଇ ନିକଟରେ ଖୋଲାଉଛ।
ଭାଇ ନିକଟରେ ଖୋଲାଉଛ। ଭାଇ ନିକଟରେ ଖୋଲାଉଛ ଦୂରେ, ଭାଇ ନିକଟରେ ଖୋଲାଉଛ ଦୂରେ, ଜୀବ ପରେ ଭାଇ ଭାଇ ମୋର ଅନ୍ତର ମନ୍ଦିରେ ରହି ତୁ କରି ଦେଉଛ ଭୁଲାଇ, ମୋର ଅନ୍ତର ମନ୍ଦିରେ ରହି ତୁ କରି ଦେଉଛ ଭୁଲାଇ।
ଜଗନ୍ନାଥ ଭଗବାନ କି
ଜୟ।
ବ୍ରହ୍ମା କହିଲେ, ପ୍ରଭୁ, ଆପଣ ତ ମୋ ଅନ୍ତର ଭିତରେ ଅଛନ୍ତି, ତେଣୁ ମୁଁ ମତେ ନମସ୍କାର କରି ମୋର କଣ ଗତି ରହିଲା? କହିଲେ, କଣ ମତ ହଉଛି? ଶ୍ରୀ ଜଗନ୍ନାଥ ଭଗବାନ କି
ଜୟ।
ତେଣୁ ଏ ଦେହ ହେଉଛି ଗୋଟିଏ ବଡ଼ ଦାଣ୍ଡ। ଏ ଦେହରୁ ଲୋକ ବଡ଼ ଦାଣ୍ଡରେ ଯେତେବେଳେ ରଥ।